ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର Lesson 3, The Little Round Bun 2 ପଢ଼ିବା। ଆମେ ପୂର୍ବ ଭିଡ଼ିଓରେ The Little Round Bun 1 ପଢ଼ିଥିଲେ, ଆଜି 2 ପଢ଼ିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ, ନହେଲେ ତୁମେମାନେ କିଛି ବୁଝିପାରିବନି। କାରଣ ଫାଷ୍ଟରେ ଆମେ ଯେଉଁଟା ପଢ଼ିଥିଲେ ସେ ଗପ ଅଧା ଥିଲା, ପୁଣି ସେକେଣ୍ଡ, ତାପରେ ଥାର୍ଡ଼ ପଢ଼ିଲେ ଯାଇକି ଗପଟି ଆମର କମ୍ପ୍ଲିଟ୍ ହେବ। ତେଣୁ ଭିଡ଼ିଓକୁ ଦେଖିବ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିବ, କିପରି ଲାଗିଲା କମେଣ୍ଟ କରିବ ଏବଂ ଆମ ଭିଡ଼ିଓ ଭଲ ଲାଗିଲେ ତାକୁ ଲାଇକ୍ କରିବ। ତୁମେ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି? By and by the little round bun met a wolf. The wolf said, "Stop, little round bun, I am going to eat you up." ତାହେଲେ କାଲି ଆମେ କ'ଣ ପଢ଼ିଥିଲେ? ତାହେଲେ ଆମେ ପୂର୍ବ ଭିଡ଼ିଓରେ ଯାହା ପଢ଼ିଥିଲେ ସେ ଗପଟି ମୁଁ ତୁମମାନଙ୍କୁ ଆଉ ଟିକେ ମନେ ପକାଇ ଦେଉଛି ନା। ସେ ଗପଟିରେ ଗୋଟେ ବୁଢ଼ା ବୁଢ଼ୀ ଥିଲେ। ଜଣେ ବୁଢ଼ା, ତାଙ୍କୁ କ'ଣ ହେଲା ନା ପାଉଁରୁଟି ଖାଇବା ପାଇଁ ଇଚ୍ଛା ହେଲା। ସେ ତାଙ୍କ ବୁଢ଼ୀକୁ କହିଲେ, ମୋ ପାଇଁ ଗୋଟେ ପାଉଁରୁଟି ତିଆରି କରିଦେ। ତେଣୁ ତାଙ୍କ ବୁଢ଼ୀ କ'ଣ କରିଥିଲେ ନା ଟିଣାରୁ ଅଟା ନେଇ ତାକୁ ଚକଟି ପାଉଁରୁଟି ତିଆରି କରିଥିଲେ। ତିଆରି କରି ତାକୁ ଝରକା ତାଜାରେ ଥଣ୍ଡା କରିବା ପାଇଁ ରଖିଥିଲେ ଏବଂ ସେ ଥଣ୍ଡା ହଉ ହଉ କ'ଣ ହେଲା, ଗଡ଼ିକି ପଳେଇ ଯାଇଥିଲା। କୁଆଡ଼ୁ ଗଡ଼ିକି ପଳେଇଗଲା ନା ଝରକାରୁ ବେଞ୍ଚକୁ ପ୍ରଥମେ ଗଡ଼ିଥିଲା, ବେଞ୍ଚରୁ ଅଗଣାକୁ, ତାପରେ ଅଗଣାରୁ ଦୁଆରକୁ, ଦୁଆରରୁ ଗଡ଼ି ଗଡ଼ିକି କବାଟ ପାଖକୁ ପଳାଇ ଯାଇଥିଲା। ଏବଂ ରାସ୍ତାରେ ଯାଉ ଯାଉ ଗଡ଼ି ଗଡ଼ି ପ୍ରଥମେ ସେ ଠେକୁଆକୁ ଭେଟିଥିଲା। ଠେକୁଆ ତାକୁ କହିଥିଲା, ମୁଁ ତୋତେ ଖାଇବି, ତୁ ରହିଯା। କିନ୍ତୁ ଠେକୁଆ କଥାକୁ କ'ଣ ଇଏ ସେ ଗୋଲ ପାଉଁରୁଟିଟି ଶୁଣିନଥିଲା। ସେ ଗୋଟେ ଗୀତ ଗାଇ ତାକୁ ଶୁଣାଇଥିଲା। ସେ ଗୀତଟିକୁ ତୁମେମାନେ ମଧ୍ୟ ଜାଣିଛ। ତେଣୁ ଏତିକି ବାଟ ଯାଇଥିଲା ସେ। ସେ ଗୀତଟି ଶୁଣେଇ ଦେଲା ପରେ ତାପରେ ପୁଣି ଗଡ଼ିକି ପଳାଇ ଯାଇଥିଲା। ସେ ଗୀତଟି କ'ଣ ଥିଲା ତୁମମାନଙ୍କର ମନେ ଅଛି ନା? ଅଟା ବାକ୍ସରୁ ବାହାର କରାଗଲା, ଅଟା ଚକଟାରେ ପରିଣତ କରାଗଲା, ଓଭେନରେ ସେକା ହେଲା, ଝରକା ତାଜାରେ ଥଣ୍ଡା ହେଲା, ମୁଁ ଦୌଡ଼ି ପଳାଇ ଆସିଲି ଜେଜେବାପାଙ୍କ ପାଖରୁ, ମୁଁ ଦୌଡ଼ି ପଳାଇ ଆସିଲି ଜେଜେମାଙ୍କ ପାଖରୁ, ମୁଁ ଦୌଡ଼ି ପଳାଇ ଆସିଲି ଠେକୁଆ ପାଖରୁ, ଏଇକ୍ଷଣି ମୁଁ ଚାଲିଯିବି। ଏବଂ ସେ ଗଡ଼ି ଗଡ଼ି ପଳେଇଥିଲା। ତେଣୁ ଏତିକି ଆମେ ପଢ଼ିଥିଲେ ପୂର୍ବ ଭିଡ଼ିଓରେ। ସେଇ ଠେକୁଆ ପାଖରୁ ଖସି ପଳାଇ ଯାଇଛି। ତାପରେ ସେକେଣ୍ଡରେ କ'ଣ ହେଇଛି ଆମେ ପଢ଼ିବା। By and by the little round bun met a wolf ମାନେ କ'ଣ? ସେମିତି ଗଡ଼ି ଗଡ଼ି ଯାଉ ଯାଉ ତାପରେ ସେ ୱଲ୍ଫକୁ ଭେଟିଛି। ୱଲ୍ଫ ମାନେ କୋକିଶିଆଳକୁ ଭେଟିଛି। The wolf said, "Stop, little round bun." Wolf ସେଠୁ କହିଛି, ରହିଯା ଗୋଲ ଗୋଲ ଛୋଟ ବନ୍, ତୁ ରହିଯା, ମୁଁ ତୋତେ ଖାଇବି। I am going to eat you up. "Don't do that, wolf." ସେ ତାକୁ ମଧ୍ୟ କହିଛି କି ଏପରି କହିଛି, ଏପରି ତୁମେ କର ନାହିଁ ଗଧିଆ। "Let me sing you a song." କହୁଛି, ମୋତେ ଗୋଟେ ଗୀତ ତୁମ ପାଇଁ ଗାଇବାକୁ ଦିଅ, said the bun, and it began to sing. ସେ ସେଇଠୁ କ'ଣ କରିଛି ନା ଗୀତ ବୋଲିବା ଆରମ୍ଭ କରିଛି। Taken grandma, and I ran away from the rabbit, and I will run away from the wolf. This minute I will, and off it rolled away. ସେମିତି ପୁଣି ଗୀତ ଗାଇଛି। କ'ଣ ଗୀତ ଗାଇଛି ନା I taken grandma ମାନେ କ'ଣ? ନେଲା ଜେଜେମା, ମୁଁ ଠେକୁଆ ପାଖରୁ ଦୌଡ଼ି ପଳେଇ ଆସିଲି ଏବଂ ମୁଁ ଗଧିଆ ଠାରୁ ବି ଦୌଡ଼ି ପଳାଇବି ଏହି କ୍ଷଣି। This minute I will ମାନେ ଏହି କ୍ଷଣି। ଏ ଦେଖୁ ଦେଖୁ ସେ ଗଡ଼ି ଗଡ଼ି ଦୂରକୁ କ'ଣ କଲା? ଚାଲିଗଲା। And off it rolled away. ତାପରେ ଦେଇଛି କ'ଣ? Next the little round bun met a bear and sang the same song. ତାପରେ ସେ ପୁଣି ଦେଖା ହେଇଛି କାହା ପାଖରେ ନା ବିୟର ମାନେ କ'ଣ? ଭାଲୁ। ଭାଲୁ ପାଖରେ ଦେଖା ହେଇଛି। ଭାଲୁକୁ ମଧ୍ୟ ସେମିତି ଗୀତ ଶୁଣେଇଛି। And off it rolled away. ତାପରେ ପୁଣି ସେ ଗଡ଼ି ପଳେଇ ଯାଇଛି। ତ ସେମିତି ଗଡ଼ି ଗଡ଼ିକି ବହୁତ ଦୂରକୁ ପଳେଇ ଯାଇଛି। ଗପଟି ମଧ୍ୟ ଆଜି ସରିଲା ନା, ତାପରେ ପୁଣି ଆଗ ଭିଡ଼ିଓରେ ଅଛି ଆଉ ଗୋଟେ ବିଷୟରେ, ସେଥିରେ ଅଛି ତା ଗପଟିର ଶେଷ କ'ଣ ହେବ, ତାକୁ କିଏ ଖାଇବ କି ସେ ବଞ୍ଚିବ, ସେଇଟାକୁ ଆମେ ପୁଣି ପଢ଼ିବା। ତାହେଲେ ଏବେ ଆମେ ଚାଲ ଆର କୋଶ୍ଚିନ୍ ଆଲୋଚନା କରିବା। ତାପରେ ଏଠି ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କରିବା। ଦେଇଛି 1 number, Whom did the bun meet in this part of the story? ତାହେଲେ ଆମେ ଉତ୍ତରରେ କ'ଣ ଲେଖିବା ନା the bun first met the wolf in this part of the story. ତାପରେ ଦେଇଛି, Did the wolf want to eat him up? Yes, the wolf wanted to eat the bun. Did the bun sing a song to the wolf? Yes, the bun sang a song to the wolf. Is this song similar to or different from the song he sang before the rabbit? ତାହେଲେ କ'ଣ ହେବ ଉତ୍ତର ନା this song was similar to the song he sang before the rabbit.
5 ନମ୍ବର ଦେଇଛି ଦେଖ, Was he able to run away from the wolf? Yes, the bun was also to run away from the wolf. Also run away from the wolf ଗଲା। Did he also sing the same song to the bear? Yes, the bun sang the same song to the bear. Was he able to run away from the bear? Yes, the bun was able to run away from the bear. ତୁମେମାନେ ତ ବୁଝିପାରୁଥିବ କମ୍ପ୍ରେସନ୍ କ'ଣ ଦେଇଛି, ବୁଝିପାରୁଥିବ ନିଶ୍ଚିନ୍ତ। ଯଦି ନ ବୁଝିପାରୁଛ, ତାହେଲେ ମୁଁ ତୁମମାନଙ୍କୁ ବୁଝାଇ ଦେଉଛି। ବିଷୟ ତ ବୁଝିଛ, ତାହେଲେ ଆକୁ ଆରାମସେ ବୁଝିପାରିବ। ତାହେଲେ 1 ନମ୍ବର ପ୍ରଶ୍ନ କ'ଣ ଥିଲା, ତାକୁ ବୁଝ କରୁଛୁ। Whom did the bun meet in this part of the story? ନା ଏହି ବନ୍ଟି କାହାଣୀର ଏହି ବିଭାଗରେ କାହା ସହିତ ଦେଖା ହେଇଥିଲା ବା କାହାକୁ ଦେଖା ସାକ୍ଷାତ କରିଥିଲା, ଦେଖା କରିଥିଲା ବା ସାକ୍ଷାତ କରିଥିଲା, ଯାହା ହେଲେ ଚଳିବ। ତାହେଲେ the bun first meet the wolf. Wolf ପ୍ରଥମେ କୋକିଶିଆଳକୁ ଭେଟ ହେଇଥିଲା। Did the wolf want to eat him up? ତାହେଲେ କ'ଣ ଗଧିଆଟି କ'ଣ ତାକୁ ଖାଇବାକୁ ଚାହିଁଥିଲା? କ'ଣ କରିଥିଲା? ଗଧିଆ ତାକୁ ଖାଇବାକୁ ଚାହିଁଥିଲା, ତେଣୁ ଲେଖିଲ। Did the bun sing a song to the wolf? ବନ୍ଟି କ'ଣ ଗଧିଆକୁ ଗୀତଟି ଶୁଣାଇଥିଲା ବା ଗୀତ ଶୁଣାଇଲା? 4 ନମ୍ବର ଦେଇଛି, Is this song similar to or different from the song he sang before the rabbit? ତାହେଲେ ସେ କ'ଣ କହିଛି ନା ଏହି ଗୀତଟି କ'ଣ ଠେକୁଆକୁ ଶୁଣାଇଥିବା ଗୀତ ପରି ନା ତାଠାରୁ ଅଲଗା ଥିଲା? 5 ନମ୍ବର ଦେଇଛି, Was he able to run away from the wolf? ବନ୍ଟି କ'ଣ ଗଧିଆ ଠାରୁ ଖସି ପଳାଇବାକୁ ସକ୍ଷମ ହେଲା? Did he also sing the same song to the bear? କ'ଣ ସେ ଭାଲୁକୁ ବି ଏକା ଗୀତ ଶୁଣାଇଥିଲା? Was he able to run away from the bear? ତାହେଲେ କ'ଣ ବନ୍ଟି କ'ଣ ଭାଲୁଠାରୁ ଖସି ପଳାଇବାକୁ ସକ୍ଷମ ହେଲା? ଏଇଟା ହେଉଛି ସେ କମ୍ପ୍ରେସନ୍ କ'ଣ ଦେଇଛି ସେଇଟା। ତାକୁ ଦେଇଛି, Taken out of flour box, made into a dough and baked in the oven and cooled on the sill. ତାପରେ ଦେଇଛି, Answer the following questions. Whom did the bun meet first in this part? ସେମିତି ଏ ବିଷୟରେ ପ୍ରଥମେ ସେ କାହାକୁ ଦେଖା କରିଥିଲା? The bun first met a wolf in this part. Whom did the bun meet next? ତାପରେ କାହାକୁ ଭେଟ ହେଇଥିଲା? The bun met a bear next. Did he sing the same song to both? ଉଭୟଙ୍କ ପାଇଁ ସେ କ'ଣ ସେମ୍ ସଙ୍ଗ ଗୀତ ବୋଲିଥିଲା? Yes, he sang the same song to both. ତାପରେ ବି ଦେଇଛି, Write in detail what the bun did with the bear. You can do this by reading what he did to the rabbit and the wolf. He did the same thing here also. ଏଠି ଦେଇଛି କ'ଣ? ତାହେଲେ ଏଠି ଦେଇଛି କ'ଣ ନା ସେ ବନ୍ଟି ଭାଲୁ ସହିତ କ'ଣ କଲା ଶେଷରେ, ସେ ଠେକୁଆ ଗଧିଆ ସହ କ'ଣ କରିଥିଲା, ତାହା ପଢ଼ି ତୁମେ ଏହା କରିପାରିବ। ତାହେଲେ କ'ଣ କରିବ ଆମେ ଦେଖିବା। ଏଠି ଦେଖ, When the bear met the bun and said he would eat it up, the bun begged the bear not to do that. Rather, it would sing a song for him, and he began to sing. Meanwhile, it rolled away from the bear and saved its life. ତାହେଲେ ଆଜି ତ ଆମର ଏ ବିଷୟଟି ସରିଯାଇଛି। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you, bye bye.